ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ। ବଢ଼ିଆ ସୁନ୍ଦର ଆଜି ଲୀଳା ଆପଣମାନେ ଦେଖୁଛନ୍ତି। ଯେତେବେଳେ ଆଜି ଏଇ ଯେଉଁ ହାତୀ ପ୍ରସ୍ତାବକୁ ଦେଖୁଛନ୍ତି, ହାତୀ ଆସୁଛି, ହାତୀ ଆପଣମାନେ ଦର୍ଶନ କରୁଛନ୍ତି। ଗୋଟେ ଦ୍ୱାର ମହାପ୍ରଭୁଙ୍କର ଦେଖନ୍ତି ହାତୀ ଦ୍ୱାର, ଆଜି ହାତୀ ଦେଖୁଛନ୍ତି ଆପଣମାନେ। ଯେଉଁ ହାତୀ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗଜ ଉଦାହରଣ ବେଶ ମହାପ୍ରଭୁଙ୍କର, ପୁଣି ଅନ୍ଧ ମନ୍ଦିର, ଶୁକ୍ଳ ତୃତୀୟା ସନ୍ଧ୍ୟା ଆଳତୀ ସରିବା ପରେ ଦକ୍ଷିଣୀ ଘରୁ ରାମକୃଷ୍ଣ ଆଜ୍ଞାମାଳ ପାଇକି ବଟ ତଳେ ଥିବା ପାଲିଙ୍କିରେ ସିଂହଦ୍ୱାର ଦେଇକି ବଡ଼ଛତା ମଠ ପାଖକୁ ଗୋଟେ କାଠ ନିର୍ମିତ ସିଂହାସନ ଉପରେ ସେ ବିଜେ କରିବେ ସନ୍ଧ୍ୟା ଆଳତୀ ପରେ। କିନ୍ତୁ ଏ ସମୟରେ ଶ୍ରୀ ପ୍ରଭୁଙ୍କ ଛାମୁରେ ବାସେଳି ସାହି ଲୋକେ ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ ସେ ସବୁ ପ୍ରସ୍ତାବ ରଖିଥାନ୍ତି ହାତୀ। ତାପରେ ସେଠି ଶୀତଳ ଭୋଗ, ବନ୍ଦାପନା ଏବଂ ଦକ୍ଷିଣ ଘରକୁ ବାହୁଡ଼ା ବିଜେ। କିନ୍ତୁ ଆଜି ରାମକୃଷ୍ଣଙ୍କ ଲୀଳା ଏବଂ ଆସନ୍ତାକାଲି ଯେହେତୁ ଗଣେଶ ପୂଜା, ଯେ ହାତୀ ବଢ଼ିଆ ବାଗରେ ପ୍ରସ୍ତୁତି କରିଛନ୍ତି ପାଣି ଟାଙ୍କି ଦେଇକି। ଏ କେଡ଼େ ବଡ଼ ପାଣି ଟାଙ୍କି ଦେଖାଯାଉଛି ବା, ପାଣି ଟାଙ୍କି ନୁହଁ ସେଇଟା, ଆଉ କ'ଣ? ଆଉ ଦେଖିଲେ ପାଣି ଟାଙ୍କିଟି ଏଇଟା ନା କ'ଣ? ଏଇଟା ବିରାଟ ବଡ଼ ହେଇଛି। ଆଉ ଟିକେ ଉପରକୁ ନେଲେ ଦେଖିବେ, ଏ ଏପଟେ ହାତୀ ସେପଟେ ଗାଈ। ହଁ, ବଢ଼ିଆ ବଢ଼ିଆ। ହାତୀ ସାଙ୍ଗରେ ହାତୀ ଯେଉଁଠି ସେଠି ଗାଈ, ଏମାନେ ସବୁ ମାନେ ତୃଣଭୋଜି ପ୍ରାଣୀ ନା। ଆଁ ଗାଈ, ଆରେ ଗାଈ ତୁ କୁଆଡ଼େ ଯାଉଛୁ? ଆଉ କନେଇ ଯେଉଁଠି ସେ ଗାଈ ଚରେଇ ଯାଉଛି, ହାତୀକି ଭିଡ଼ି ଭିଡ଼ି ନେଉଛନ୍ତି, ଗାଈ କିନ୍ତୁ ମନକୁ ଚାଲି ଚାଲି ଯାଉଛି। ମାହୁନ୍ତ ବସିଛନ୍ତି, ମହାବର, ମହାବର କୁହାଯାଏ ମାହୁନ୍ତଙ୍କୁ। ହାତୀଟି ବଢ଼ିଆ କଳା ହାତୀଟିଏ, ତା ମୁହଁରେ ଏଇଲେ ଘୋଡ଼େଇ ଦେଇଛନ୍ତି। ହାତୀକି ଉଦ୍ଧାର କରିବେ, ବଢ଼ିଆ କଥା। ହେ କଳାକର, କଳାକାର କଳାକର, ସତ କିଏ ମିଛ, ଦେଲ ଯାହା ନେଲ ତାହା, କିମ୍ପାଇ ମିଛକୁ ମହା ଦାତା ପଣେ ପତାକା ବାନ୍ଧିଛ। ଆଁ ଦ୍ରୌପଦୀଠୁ ନେଲ, ଗୋପୀଙ୍କଠୁ ନେଲ, ଦ୍ରୌପଦୀଙ୍କୁ ଦେଲ, ଗଜ ଉଦ୍ଧାରିଲ, ଗଜକୁ ତାରିଲ, ମଲା କୁବଳୟା ଗଜ। ଇଏ କଥାଟି ମହାପ୍ରଭୁ ଆମର ଏଇଆ କରନ୍ତି, ଗୋପୀଙ୍କଠୁ ନେଲେ ଆଉ ଦ୍ରୌପଦୀଙ୍କୁ ଦେଲେ, ଆଉ ନହେଲେ ଦ୍ରୌପଦୀଙ୍କ ପାଖକୁ ଏତେ ବସ୍ତ୍ର କେମିତି ଦେଲେ? ଇଏ ସବୁ ଯାହା ଥିବ ସେଇଆକୁ ହିଁ ମହାପ୍ରଭୁ ବଣ୍ଟାବଣ୍ଟି କରନ୍ତି। ଆଉ ଏ ଯେଉଁ ହାତୀ ଯାଉଛି ଆପଣ ଦେଖୁଛନ୍ତି ଯେଉଁ ଦ୍ୱାର ବାଟ ଦେଇକି, ଏ ହାତୀ ଉପରେ ମହାବର ବସିଛନ୍ତି, କେଡ଼େ ସୁନ୍ଦର ଭାବରେ ମାହୁନ୍ତ। ହାତୀକି ବାସେଳି ସାହି ଲୋକମାନେ ବଡ଼ ସୁନ୍ଦର ଭାବରେ ଏଠି ହାତୀ ନେଇକି ଯାଉଛନ୍ତି। ଆଉ ସେ ଅନ୍ଧ ମନ୍ଦିର କଥାଟି ଗୋଟେ ଆସିଛି ଆଜି। ଯେତେବେଳେ ଅନ୍ଧ ମନ୍ଦିର କଥା ଆସେ, ସେଠି କ'ଣ ନା ଗତକାଲି ଥିଲା ନିକୁଞ୍ଜ ଲୀଳା ଭାଦ୍ରବ ଶୁକ୍ଳ ଦ୍ୱିତୀୟାରେ, ଆଜି ଭାଦ୍ରବ ଶୁକ୍ଳ ତୃତୀୟା, ଆଜି ହେଉଛି ହାତୀ ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ। ଇଏ ହାତୀ ଗୋଟେ ମାନେ ତାକୁ ବି କଂସ ପଠେଇବା କଥା ଆସିଛି, କୁବଳୟାର ମୃତ୍ୟୁ କଥା ଆସିଛି। ତେଣୁ ହାତୀ ମହାପ୍ରଭୁଙ୍କର ଗୋଟିଏ ଦ୍ୱାର ମଧ୍ୟ ହାତୀ ଦ୍ୱାର। ହାତୀ ଦ୍ୱାର ମାନେ କ'ଣ? ଯେଉଁଟାକି ଉତ୍ତର ଦ୍ୱାର। ଆଉ ହାତୀ ବିଶାଳକାୟ ହେଲେ ମଧ୍ୟ ଆକାରରେ ହାତୀ ହେଉଛି ବିଶାଳକାୟ, କିନ୍ତୁ ଆଶ୍ଚର୍ଯ୍ୟର କଥା ଇଏ ବିଶାଳକାୟ ହାତୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ଆଖିରେ ଯେତେ ଦେଖେ କିନ୍ତୁ ତାଙ୍କ କଥାକୁ ବେଶୀ ଶ୍ରବଣ କରେ। ତା କାନ ଦୁଇଟା ବିରାଟ ବଡ଼ ବଡ଼ ଦେଖୁଛନ୍ତି ଆପଣ। ଆପଣ ହାତୀ ଦେଖୁଛନ୍ତି, ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି। ଆମେ ପିଲାବେଳେ ସବୁ ପଢ଼ୁଥିଲେ। କାରଣ ଯେତେ ଜୀବଜନ୍ତୁ ଅଛନ୍ତି ସ୍ଥଳଚର ଜୀବମାନଙ୍କ ମଧ୍ୟରେ ହାତୀ ସବୁଠାରୁ ବଳବାନ ଆଉ ବୃହତ୍ତମ, ଆକାରରେ ବଡ଼। ଶାରୀରିକ ଗଠନରୁ ସେ ସହଜରେ ଜାଣି ହେଇଯାଏ ଯେ ହାତୀ। ତେଣୁକରି ବହୁତ ବଡ଼ ବଡ଼ ଲୋକମାନଙ୍କୁ ଦିଗ୍ଗଜ ହସ୍ତି ସେମାନଙ୍କୁ କୁହାଯାଏ। ତେବେ ଗୋଟିଏ କଥା ଆସେ, ହାତୀର ଶରୀର ତୁଳନାରେ ଯେମିତି ବଳ ଥାଏ ସେମିତି ସାହସ ନଥାଏ। ହାତୀର ବଳ ଥାଏ କିନ୍ତୁ ସାହସ ନଥାଏ। ଅନେକ ଲୋକ କହନ୍ତି ହାତୀର ବୁଦ୍ଧି ମଧ୍ୟ ନାହିଁ, କିନ୍ତୁ ସେଇମାନଙ୍କ ଭାଷାରେ ବା ସେଇ ଦୃଷ୍ଟିରୁ ଗଜମୂର୍ଖ ବୋଲି କୁହନ୍ତି, କାମର ପ୍ରତୀକ ବୋଲି କୁହାଯାଏ। କିନ୍ତୁ ପ୍ରକୃତରେ ଏକଥା ନୁହଁ, ହାତୀ ବେଶୀ ଚାଲାକ ଆଉ ବୁଦ୍ଧିମାନ ମଧ୍ୟ। ହାତୀ ନୃଶଂସ ନୁହେଁ, ହାତୀ ନୃଶଂସ ନୁହେଁ।
ଆପଣ ଦେଖିବେ ଭାରତୀୟ ପୁରାଣରେ, ଇତିହାସରେ, ସଂସ୍କୃତିରେ ହାତୀର ସ୍ଥାନ ବହୁ ଉର୍ଦ୍ଧ୍ୱରେ। ତେଣୁ ମହାପ୍ରଭୁ ହାତୀ ସହିତ ମହାପ୍ରଭୁଙ୍କର ରାଜା ମହାରାଜାମାନେ ହାତୀ ପିଠିରେ ଲଦିକି ତତ୍କାଳୀନ ସମୟରେ ସବୁ ସୁନା ରୂପା ଯାହା ଅଳଙ୍କାର ସବୁ ଆଣିଥିଲେ, ସେ ସବୁକୁ ମହାପ୍ରଭୁଙ୍କୁ ଦାନ କରିଥିଲେ, ହାତୀ ପିଠିରେ ଲଦିକି ଆଣିଥିଲେ, ଯାହାର ନିଛକ ଉଦାହରଣ ସୁନାବେଶ। ଆଉ ଯେଉଁ ହାତୀର କଥା ଏଠି ପୁଣି କ'ଣ ହେଲା, ଯେଉଁ ନିଛକ ଉଦାହରଣ କଥା ଆସେ ହାତୀ, ସେ ହାତୀର କଥା ଆସିଛି। ମହାପ୍ରଭୁ ହାତୀ ମୁହାଁ ଜଗବନ୍ଧୁ ବୋଲି କୁହାଯାଏ ମହାପ୍ରଭୁ। ମହାପ୍ରଭୁ ହାତୀ ମୁହାଁ, ତଳେ ଶଗଡ଼ି ଲାଗିଛି, ତା ଘୋଷାରିକି ନେଇକି ଆସୁଛନ୍ତି। ଆମର ଗୋଟେ ଭଲ କଥା ଅଛି, ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋରି, ତୋର ହାତୀ ମୁହାଁ ଜଗବନ୍ଧୁ। ମହାପ୍ରଭୁ ଗଣେଶ ବେଶ, ଆସନ୍ତାକାଲି ଗଣେଶ ପୂଜା, ଆଜି ଆଗୁଆ ଆମେ ହାତୀ ବେଶ ଦେଖି ଦର୍ଶନ, ମାନେ ମହାପ୍ରଭୁଙ୍କର ହାତୀ ପ୍ରସ୍ତାବ, ହାତୀ ଲୀଳାକୁ ଦେଖୁଛେ। ତେଣୁ ମହାପ୍ରଭୁଙ୍କ କଥାରେ ଆମର ପୁରାଣରେ ବର୍ଣ୍ଣନା ଅନୁସାରେ ପୃଥିବୀକୁ 8ଟି ହାତୀ କାନ୍ଧରେ ବହନ କରିକି ରଖିଛନ୍ତି ପୃଥିବୀକି। ତେଣୁକରି ଅନ୍ନମନ୍ଦିର ହାତୀ ପ୍ରସ୍ତାବ ଆଜି ଗୋଟିଏ ଲୀଳା, 8ଟି ହାତୀ କାନ୍ଧରେ ଧାରଣ କରିକି ରଖିଛନ୍ତି। କିଏ ସେ ନା ପୂର୍ବ ଦିଗରେ ଐରାବତ, ଅଗ୍ନିକୋଣରେ ପୁଣ୍ଡରୀକ, ଦକ୍ଷିଣ ଦିଗରେ ବାମନ, ନୈଋତ କୋଣରେ କୁମୁଦ, ପଶ୍ଚିମରେ ଅଞ୍ଜନ, ବାୟୁ କୋଣରେ ପୁଷ୍ପଦନ୍ତ, ଉତ୍ତର ଦିଗରେ ସାର୍ବଭୌମ ଏବଂ ଈଶାନ କୋଣରେ ସୁପତ୍ୟକ ନାମକ ହାତୀ ଅଛନ୍ତି। ଏମାନଙ୍କୁ ପୃଥିବୀର ଅଷ୍ଟ ଦିଗପାଳ କୁହାଯାଏ ବା ଅଷ୍ଟଦିଗ ହସ୍ତି କୁହାଯାଏ, ଦିଗ୍ଗଜ ଏ ହାତୀ। ତେଣୁ ଆମେ କେଡ଼େ ସୁନ୍ଦର ଭାବରେ ଏପଟେ ଦେଖୁଛେ, ଧୀରେ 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 ଆସିକି ପହଞ୍ଚିବା ଉପରେ ହେଲେଣି। ସିଂହଦ୍ୱାର ସବୁ ଯେତେ ଲୀଳା ସବୁ ସିଂହଦ୍ୱାର ଲୀଳା, ସମସ୍ତେ ସିଂହଦ୍ୱାର ଦେଇକି ଯିବେ, ଯୁଆଡ଼ୁ ଆସନ୍ତୁ, ଯେମିତି ଆସନ୍ତୁ, ଯେଉଁ ପଟେ ଆସନ୍ତୁ, ମୁଖ୍ୟ ହେଉଛି ସିଂହଦ୍ୱାର। ସିଂହଦ୍ୱାର ତ ପୂର୍ବ ଦ୍ୱାର, ଏ ଲୀଳା ଗୁଡ଼ିକ ସେମିତି ଘୋଷାରି ଘୋଷାରିକି ଆରାମରେ ଶଗଡ଼ିରେ ହାତୀକି ଚଲେଇ ଚଲେଇ ହାତୀ ଚାଲୁଛି। ଆଉ ଗୋଟେ କଥା ଆପଣ ଦେଖିବେ, ହାତୀ ଯେତେବେଳେ ଯାଏ, ଏବେ ରାତି ସମୟ, କିନ୍ତୁ ଯାହା ବି ହେଲା ଆମେ ଗାଈ ଦେଖୁଥିଲେ, ଶୁଦ୍ଧ ସାତ୍ୱିକତାର ପରିଭାଷା ଗାଈକି ସେତେବେଳେ ଦେଖୁଥିଲେ। କିନ୍ତୁ ହାତୀ ଗଲାବେଳେ କୁକୁର ଭୁକେ। ଆପଣ ଲକ୍ଷ୍ୟ କରିବେ, ହାତୀ ଗଲାବେଳେ କୁକୁର ଭୁକେ। କୁକୁରକୁ ପଚରାଗଲା, ତୁ ହାତୀର କ'ଣ କରିବୁ ଯେ ତୁ ତାଙ୍କୁ ଭୁକୁଛୁ? ନା ମୁଁ କ'ଣ କରନ୍ତି କି, ମୁଁ କିଛି କରିପାରିବିନି। ନା ଭୁକୁଛୁ କାହିଁକି? ନା ମୁଁ କ'ଣ ତାଙ୍କୁ ଦେଖି ଭୁକୁଛି, ମୁଁ ତ ହାତୀକି ଦେଖି ଭୁକୁନି। ନା ଆଉ ନା ମୁଁ ଏଇଥିପାଇଁ ଭୁକୁଛି, ଆମେ ରାତି ଯାକ ଅନିଦ୍ରା ହେଉଛୁ, ପହରା ଦେଉଛୁ, ସବୁ କେଡ଼େ ବଡ଼ ଦଉଡ଼ି ଲାଗିକି ନେଉଛନ୍ତି, ଦେଖିଲେ ଘୋଷାରି ଘୋଷାରିକି ନେଉଛନ୍ତି, ଆମେ ପହରା ଦେଉଛୁ, ସବୁ କରୁଛୁ, କିନ୍ତୁ ଏ ମଣିଷ ଆମକୁ ପଚାରୁନି। ଇଏ ହାତୀ ଆସିଲେ ଗଣପତି ବାପା ମୋରିଆ କହିକି ମୁଣ୍ଡିଆ ମାରୁଛି, ତାକୁ ଧାନ ଖାଇବାକୁ ଦେଉଛି, ତାକୁ ମୁଣ୍ଡିଆ ମାରୁଛି। ଆଜି ପର୍ଯ୍ୟନ୍ତ ଆମକୁ ମୁଣ୍ଡିଆ କଥା ନା, ଆମକୁ ଛୁଇଁଲେ ଛୁଆଁ ବୋଲି କହୁଛନ୍ତି। ଆଉ ଏଇ ଲୋକମାନେ ଯେଉଁ ହାତୀ ଗଲେ ତାଳି ମାରୁଛନ୍ତି, ଆମକୁ ତାଙ୍କରି ଉପରେ ଈର୍ଷା ଲାଗୁଛି, ତାଙ୍କୁ ଦେଖିକି ଆମେ ଭୁକୁଛୁ। ତାହେଲେ ହାତୀ କାହିଁ ଦେଖିକି ଭୁକିବୁ? ଏ କଥାଟି ସେଇଆ। ତେଣୁ ହାତୀ ତା ବାଟରେ ଯାଉଥାଏ। ତେଣୁ ହାତୀ ପ୍ରସ୍ତାବଟିକୁ ମହାପ୍ରଭୁ ଗୋଟିଏ କଥାରେ ଆସେ କୁବଳୟା ଗଜ କଥା। କଂସ ରଖିଥିଲା କୁବଳୟା ଗଜକୁ, ଯେଉଁ କୁବଳୟା ଗଜ ଦ୍ୱାରା ସେ ମହାପ୍ରଭୁଙ୍କୁ ବଧ କରିବ, କିନ୍ତୁ ତା ଶୁଣ୍ଢକୁ ଧରି ବୁଲେଇକି ଫୋପାଡ଼ି ଦେଇଥିଲେ। ତାପରେ ଅନ୍ଧ ପୁତ୍ରକୁ ଚକ୍ଷୁଦାନ ଦେଲେ। ହଁ, ଅନ୍ଧକୁ ଚକ୍ଷୁଦାନ ଦେଲେ, ତା ପୁତ୍ର ସଙ୍ଗେ ଖେଳି ବାଲି। ଭଳିଆ କଥା ଆସିଛି ଏଠି। ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି, ଦୀନ ବାନ୍ଧବ ହେ। ଏଠି ଫଟୋ ଉଠିଲେଣି। ବାহ ବାହ, ବହୁତ ବଢ଼ିଆ। ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି, ଟେକି ଅଛ କର ଡାକିଲା ପ୍ରକାର, ଟେକି ଅଛ କର ଡାକିଲା ପ୍ରକାର, ଠକି ଦେଲ ମୁଁ କି କଲି, ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି। ଅନ୍ଧକୁ ଚକ୍ଷୁଦାନ ଦେଲ ତା ପୁତ୍ର ସଙ୍ଗେ ଖେଳି ବାଲି, ଅନ୍ଧକୁ ଚକ୍ଷୁଦାନ ଦେଲ ତା ପୁତ୍ର ସଙ୍ଗେ ଖେଳି ବାଲି। ଟୋକାଟା କାଳରୁ ଡକା ପକାଉଛି ଫକା ହୁଅନ୍ତାଣି ନାଲି, ଦୀନ ବାନ୍ଧବ ହେ କେକି ଦେଲା ମୁଁ ନ ଦେଲି। ଅନ୍ଧ ସାଙ୍ଗରେ ମହାପ୍ରଭୁ ତା ପୁଅ ସାଙ୍ଗରେ ଖେଳିଲେ, ଜବରଦସ୍ତି ଖେଳିଲେ, ତାକୁ କନ୍ଦେଇଲେ, ତା ସାଙ୍ଗେ ଲାଗିଲେ, ତାକୁ ବାଡ଼େଇଲେ। ସିଏ ଯାଇ ତା ବାପାକୁ କହିଲା, ବାପା ମୋତେ କହ୍ନେଇ ମାରିଲା।
ନା କହ୍ନେଇ କ'ଣ ରଜା ଘର ପୁଅ ବୋଲି ଗୋଟେ ବଡ଼ ବାହାଦୁରିଆ ହେଇଗଲା? ସିଏ ତୁ ତ ତା ସାଙ୍ଗେ ଖେଳୁଥିଲୁ, ସିଏ କାହିଁ ତତେ ବାଡ଼େଇବ? ନା ମୋତେ ବାଡ଼େଇଲା ବାଡ଼େଇଲା, କହିଲା ଯା ତୋ ବାପାକୁ ଡାକିକି ଆଣେ। ନା କ'ଣ ହେଲା? ଏତକ ପୁଣି ତାର ଗୋଟେ ଭଦ୍ରାମି ନାହିଁ, ତ ବାପାକୁ ଡାକିକି ଆଣେ କହିଲାଣି। କାହିଁ ବାପା ତାର କ'ଣ କଲା କି? କୁଆଡ଼େ ଗଲା ସିଏ? ମୋତେ ସିନା ଦେଖାଯାଉନି, ମୁଁ ଯେ ହାବୁଡ଼େ ପଡ଼ନ୍ତା ମୁଁ ଦି ଚାରି ପାହାରେ ପକାନ୍ତି। କହିକି କହିଲେ ହେଇ ପରା ମୁଁ ଏଇଠି ଅଛି, ପକଉନ, ମୋତେ ଦି ଚାରି ପାହାରେ ପକେଇବ, ପକଉନ। ଆସୁଛନ୍ତି କେଡ଼େ ସୁନ୍ଦର ଇଏ ଏ ବଟ ବୃକ୍ଷ, ସେଇ ବାଟ ଦେଇକି ମୋତେ ଯଦି ଦି ଚାରି ପାହାରେ ପକେଇବ, ପକଉନ। ବଡ଼ ଛତା ମଠ ପାଖରେ ଇଏ ଲୀଳା ହେବ ଆଜି। ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ, ହାତୀ ଲୀଳା। ହାତୀ ତାର ଶଗଡ଼ିରେ ଭିଡ଼ି ହେଇକି ବଢ଼ିଆ ବାଗରେ ଭଲ କଳା ମଚମଚ ହାତୀଟେ ହେଇଛି ନା, କଳା ହାତୀ, ମହାପ୍ରଭୁ କଳା ହାତୀ, ମଖମଲ କପଡ଼ା ପଡ଼ିଛି ଉପରେ। ତେଣୁ ଯେତେବେଳେ କହିଲେ ଏଇଟା ମୁଁ ଏଇଠି ଅଛି, ନା କେଉଁଠି ଅଛୁ? ମୋତେ ଦେଖାଯାଉନି ବୋଲି ମୋ ସାଙ୍ଗେ ଖେଳୁଛୁ? ଆସେ ତୁ, ମୁଁ ତୋତେ ଦି ଚାରି ପାହାରେ ପକେଇବି କହିକି ଗୋଟେ ମୋତେ ଦେଖାଯାଉଥାନ୍ତା ଯଦି ତୁ କ'ଣ ମୋଠୁ ଖସିକି ଯାଆନ୍ତୁ। ଏତିକି କହିକି ଆଗକୁ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ, ଜାତୀୟ ମମତା ବିଶ୍ୱଜନ ପ୍ରୀତି, ଉତ୍କଳବାସୀର ହେଉ ଏହି ନୀତି। ମା ଉତ୍କଳମଣି ଗୋପବନ୍ଧୁଙ୍କର ଇଏ ସୁନ୍ଦର ବାର୍ତ୍ତା। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜେ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ। ତେଣୁ ସନ୍ଧ୍ୟା ଆଳତୀ ବଢ଼ିବା ପରେ ଇଏ ନୀତି ହେବ। କିନ୍ତୁ ହାତୀ ବର୍ତ୍ତମାନ ଆସିକି ପହଞ୍ଚିଗଲାଣି, ହାତୀ ଆସିଗଲାଣି। ତେଣୁ ଯେତେବେଳେ ମହାପ୍ରଭୁ ଅନ୍ଧ ମନ୍ଦିର କଥା ଆସେ, ସେଠି ଅନ୍ଧକୁ କ'ଣ କଲେ, ତା ଆଖିକି ଖୋଲି ଦେଇଛନ୍ତି। ଆଖି ଖୋଲି ଯାଇଛି। ଆଖି ଖୋଲିଗଲା ପରେ ଦେଖା ବି ଯାଇଛି ସେ ଅନ୍ଧକୁ। ଆଉ ଅନ୍ଧ ଦି ଚାରି ପାହାରେ ମଧ୍ୟ ପକେଇଛି ମହାପ୍ରଭୁଙ୍କୁ। ମହାପ୍ରଭୁ ଖିଲି ଖିଲି ହେଇକି ହସୁଛନ୍ତି। ସେତେବେଳକୁ ତା ଆଖିକି ଦେଖାଗଲାଣି। କହିଲା ଇଏ କ'ଣ, ଦେଖା ବି ଯାଇଛି, ସିଏ ଚାହିଁଛି, ମହାପ୍ରଭୁ ତାଠୁ ଦି ଚାରି ପାହାରେ ଖାଇସାରିଲେଣି, କିନ୍ତୁ ହସୁଛନ୍ତି। ଇଏ ହେଉଛି ଅନ୍ଧ ମନ୍ଦିର। ସେଇଥିପାଇଁ କୁହାହେଲା ଅନ୍ଧକୁ ଚକ୍ଷୁଦାନ ଦେଲ, ତା ପୁତ୍ର ସଙ୍ଗେ ଖେଳି ବାଲି, ବାଲି ଖେଳିକି। ସେଇ ଯେଉଁ କଥା ଆସିନି, ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନେଇ, ଇଏ ନନ୍ଦସୁତ କଳା କହ୍ନେଇଙ୍କର ଇଏ ଲୀଳା। ତେଣୁ ଏଇ ଯେଉଁ ହାତୀକୁ ଆପଣ ଦେଖୁଛନ୍ତି, ରାମାୟଣର ବର୍ଣ୍ଣନା କଥା ଅନୁସାରେ ଯଦି ଦେଖିବେ, ଭାଗୀରଥୀ ଯେତେବେଳେ ଗଙ୍ଗାଙ୍କୁ ତପସ୍ୟା କଲେ, କେଡ଼େ ସୁନ୍ଦର ବସିଛନ୍ତି ଆମର ଦେଖୁଛନ୍ତି, ମହାବର ଫୁଲ ମାଳ ପକେଇଛନ୍ତି, ହସଟା ଲକ୍ଷେ ଟଙ୍କା, କି ହସ, ହା ବଢ଼ିଆ ହସଟା ସୁନ୍ଦର। ହଁ। ତେଣୁ ଯେତେବେଳେ ଗଙ୍ଗାଙ୍କୁ ତପସ୍ୟା କରି ମର୍ତ୍ତ୍ୟମଣ୍ଡଳକୁ ଆଣିଲେ, ସେ କାଳରେ ଗଙ୍ଗା କ'ଣ କଲେ ନା ସ୍ୱର୍ଗରୁ ଆରୋହଣ ମାତ୍ରେ ମେରୁ କ୍ରୋଟରରେ ଲୁଚିଗଲେ। ଅବରୋହଣ କଲେ ଯେତେବେଳେ ସ୍ୱର୍ଗରୁ ଓହ୍ଲେଇଲେ। ଏବେ ବର୍ତ୍ତମାନ ଏସବୁ ଅନ୍ଧ ମନ୍ଦିର, ଏଠି ଶୀତଳ ଭୋଗ ବନ୍ଦାପନା ଅଛି। ରାମ କୃଷ୍ଣ ବଳରାମ ଆସିବେ ଭିତରୁ, ସନ୍ଧ୍ୟା ଆଳତୀ ପରେ କୃଷ୍ଣ ବଳରାମ ଆସିବେ। ସେ ସବୁ ନୀତି ପୁଣି ଅଛି। ଦକ୍ଷିଣୀ ଘରୁ ରାମକୃଷ୍ଣ, କୃଷ୍ଣ ବଳରାମ ଯିଏକି ରାମକୃଷ୍ଣ, ସେ ଆସିବେ। ତେଣୁ ଯେତେବେଳେ ମେରୁ କ୍ରୋଟରରେ ଲୁଚିଗଲେ, ସେଠି ଗଙ୍ଗାଙ୍କୁ ମେରୁ ପର୍ବତ ଗହ୍ୱରରୁ ବା କୋରଡ଼ରୁ କେମିତି ବାହାର କରିକି ଅଣାଯିବ ସେ ସମ୍ପର୍କରେ ଭାଗୀରଥୀ ଖୁବ୍ ଚିନ୍ତାରେ ପଡ଼ିଗଲେ। ବନ୍ଧା ହେଇଛି ମସ୍ତକରେ ପାଟ ଡୋରି, ପାଟ। ତେଣୁ ଯେତେବେଳେ ଚିନ୍ତାରେ ପଡ଼ିଗଲେ, ଶେଷରେ ଗୋଟେ ଉପାୟ ଦିଶିଲା। ହଁ, ଖୁସି କେତେ କ'ଣ ଖୁସି ତ, ଜୟ ଜଗନ୍ନାଥ। ହଁ, ତେଣୁ ଯେତେବେଳେ ଗୋଟେ ବାଟ ଦିଶିଲା, ସେ କ'ଣ କଲେ ନା ସେଇଠି ଗୋଟିଏ କଥା ଆସିଲା, ଯଦି ଐରାବତ ହସ୍ତି ପାହାଡ଼କୁ ଦାନ୍ତରେ ଦୁଇ ଭାଗ କରିଦିଏ, କେଡ଼େ କେଡ଼େ ଦାନ୍ତ ଦେଖୁଛନ୍ତି ହାତୀର, ଦନ୍ତା ହାତୀ କହନ୍ତି, ଯଦି ଦୁଇ ଖଣ୍ଡ ଦୁଇ ଭାଗ କରିଦିଏ ତେବେ ଗଙ୍ଗା ବାହାରି ଆସିବେ। ଆଉ ଭାଗୀରଥୀ ଐରାବତଙ୍କୁ ଯାଇକି କାକୁତି ମିନତି କଲେ, ଆଉ ମେରୁ ଦେହରେ ଦନ୍ତାଘାତ ପାଇଁ ଐରାବତ ରାଜି ହେଲେ। କିନ୍ତୁ ଗୋଟେ ସର୍ତ୍ତ ରହିଲା, ସେ ଯଦି ଗଙ୍ଗାଙ୍କୁ ମୁକ୍ତ କରିଦିଅନ୍ତି ତେବେ ସେ ଗଙ୍ଗାଙ୍କୁ ବିବାହ କରିବେ। ଐରାବତ ମେରୁ ଦେହରେ ଦନ୍ତାଘାତ କଲେ, ଫଳରେ ମେରୁ ଦେହରେ ଐରାବତଙ୍କ ଗୋଟିଏ ଦନ୍ତ ବାଜିକି ଭଗ୍ନ ହେଲା, ଦାନ୍ତଟି ଭାଙ୍ଗିଗଲା। ଗଙ୍ଗା କ୍ଷିପ୍ର ଗତିରେ ପ୍ରବାହିତ ହୋଇ ଆସିଲେ। କିନ୍ତୁ ଯେଉଁ ଐରାବତ କହିଥିଲେ ମୁଁ ଗଙ୍ଗାଙ୍କୁ ବିବାହ କରିବି, ସେ ବିବାହ କରିବା କଥା ତ ପଛେ ରହିଲା, ଗଙ୍ଗାଙ୍କର ପ୍ରଖର ସ୍ରୋତରେ ଐରାବତ ବହୁ ଦୂରକୁ ଭାସିଲେ। ଆଉ ଲଜ୍ଜିତ ହେଇକି ଐରାବତ ଗଙ୍ଗାଙ୍କୁ ବିବାହ କରିପାରିଲେ ନାହିଁ।
ଆଉ ହାତୀ ଯେଉଁ ଜାଗାକୁ ଭାସି ଭାସି ଆସିକି ଯେଉଁଠି ପଡ଼ିଲା, ଅଧୁନା ସେ ଜାଗାର ନାମ ହେଉଛି ହସ୍ତିନା। ହସ୍ତିନା, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକୁ ହସ୍ତିନାପୁର, ଯାହାକୁ ହରିୟାଣା, ହରିୟାଣା କୁରୁକ୍ଷେତ୍ର, ଯେଉଁଠି ହସ୍ତିନା, ହସ୍ତିନାପୁରୀ, ଯେଉଁଠି ମହାଭାରତ ଯୁଦ୍ଧ ହୋଇଥିଲା। ହସ୍ତିନାର ରାଜା ଯିଏକି ଯେତେବେଳେ ତତ୍କାଳୀନ ସମୟରେ ଆଉ ଆମର ପାଞ୍ଚ ପଡ଼ା କଥା କୁହାଯାଏ ସେତେବେଳେ, ତେଣୁ ସେଇ ଯେଉଁ ହସ୍ତିନା, ସେ ଜାଗାର ନାମ ଏ ଐରାବତ ହସ୍ତି ଯୋଗୁଁ ତାର ନାମ ହେଉଛି ହସ୍ତିନା। ସେମିତି ଗଣେଶଙ୍କର ଏଇ ଯେଉଁ ହାତୀ ପ୍ରସଙ୍ଗକୁ ଆପଣ ଦେଖିବେ, ଗଣେଶଙ୍କ ହାତୀ ମସ୍ତକ ପ୍ରସଙ୍ଗ, ପୁଣି ଭଗବାନ ବିଷ୍ଣୁଙ୍କର ଗଜ ଉଦାହରଣ, ଇଏ ଦୁଇଟି ଯାକ ଇଏ ବହୁ ପ୍ରସାରିତ। ତେଣୁ ହିନ୍ଦୁ ପରମ୍ପରାରେ ଲକ୍ଷ୍ମୀ ହାତୀ ହେଉଛି ବାହନ ଲକ୍ଷ୍ମୀଙ୍କର, ତାଙ୍କୁ ଗଜଲକ୍ଷ୍ମୀ। ଯଦିଓ ଲକ୍ଷ୍ମୀଙ୍କ ବାହନ ପେଚା। ଏପଟେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇଗଲାଣି, ଆପଣ ଦେଖୁଛନ୍ତି ଧୀରେ ଧୀରେ ଆସୁଛନ୍ତି। ହାତୀ ଅପେକ୍ଷା କରିଛି। ତେଣୁ ଯେତେବେଳେ ହାତୀ ଲକ୍ଷ୍ମୀଙ୍କର ମଧ୍ୟ ବାହନ ବୋଲି କୁହାଯାଏ, ଆଉ ହାତୀକୁ ନେଇକି ମାଙ୍କ ଉପସ୍ଥାପନାରେ ଗଜଲକ୍ଷ୍ମୀ ବୋଲି ମାଙ୍କୁ କୁହାଯାଏ। ଆଉ ପ୍ରଥମେ ହାତୀ ହିଁ, ହାତୀ ଦ୍ୱାରା ଇନ୍ଦ୍ର କଳସ ଢାଳିକି ମାଙ୍କର ଅଭିଷେକ କରିଥିଲେ। ତେଣୁକରି ଯାହା କୁହାଗଲା, ହିରଣ୍ୟବର୍ଣ୍ଣା ହରିଣୀಂ ସୁବର୍ଣ୍ଣ ରଜତ ସ୍ରଜାମ ଚନ୍ଦ୍ରାନ୍ ହିରଣ୍ମୟୀಂ ଲକ୍ଷ୍ମୀಂ ଜାତ ବେଦ ଆବହ ତାଙ୍ଗ ଆବହ ଜାତ ବେଦ ଲକ୍ଷ୍ମୀ ମନୋପଗାମିନୀ। ଆପଣ ଦେଖୁଛନ୍ତି ନୀତି ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ, ଯାହା ଏ ନୀତି କି କେଡ଼େ ସୁନ୍ଦର ଭାବରେ ସନ୍ଧ୍ୟା ଧୂପ ପରେ ମଦନ ମୋହନ ପୁଣି ନାଟପା ମଣ୍ଡପର ଖଟ ଉପରେ ବିଜେ ହେବେ, ଭିତର ନୀତି ପୁଣି ରହିଛି। ତେଣୁ ବାସିଳି ସାହି ଲୋକଙ୍କର ସମାବେଶକୁ ମଧ୍ୟ ଆମେ ଦେଖୁଛେ, ଭକ୍ତମାନେ ମଧ୍ୟ ଇଏ ଦୃଶ୍ୟକୁ ଦେଖୁଛନ୍ତି। ଶ୍ରୀକୃଷ୍ଣ ଜନ୍ମ ପରଠାରୁ ଅନେକ ଗୁଡ଼ିଏ ନୀତି କେବଳ ଶ୍ରୀକୃଷ୍ଣ ଭିତ୍ତିକ ସବୁ ଚାଲିଛି। ଆମେ ଦେଖୁଛେ ଆସିଗଲେ ପାଲିଙ୍କିରେ ରାମକୃଷ୍ଣ ମହାପ୍ରଭୁ ଆସିଗଲେ, ଏପଟେ ମହାପ୍ରଭୁ ଆସିଗଲେ, ଘଣ୍ଟ ବାଜୁଛି, ଆଗରେ ଛତି, ରାମକୃଷ୍ଣ ପାଲିଙ୍କିରେ। ଆହା, କି ସୁନ୍ଦର ଇଏ ଦୃଶ୍ୟ, ଦ୍ୱାପର ଯୁଗର ଲୀଳା ଆମେ କଳି ଯୁଗରେ। ତେଣୁକରି କଳି ଯୁଗ ମହାନ ଯୁଗ, କଲି ଯୁଗ ସମ ଯୁଗ ନାହିଁ। ଏଇ କଳି ଯୁଗରେ ଜଗନ୍ନାଥଙ୍କ କ୍ଷେତ୍ରରେ ଚାରି ଯୁଗର ଲୀଳା ହିଁ ଆମକୁ ଦେଖିବାକୁ ମିଳେ, ଆଉ ଆମେ ତାକୁ ଉପଲବ୍ଧି କରୁ। ସତ୍ୟର ଲୀଳା ନୃସିଂହଙ୍କ ଲୀଳା, ତ୍ରେତୟାର ଲୀଳା ଶ୍ରୀରାମଙ୍କର ପୁଷ୍ୟାଭିଷେକ, ବେଣ୍ଟ ନୀତି ଇତ୍ୟାଦି, ଆଉ ଦ୍ୱାପରର ଲୀଳା ତ ଆପଣ ଦେଖୁଛନ୍ତି। ଆଉ କଳି ଯୁଗରେ ତ ସ୍ୱୟଂ ମହାପ୍ରଭୁ କଳିରୁ ଉଦ୍ଧାର କରିବା ପାଇଁ ବସିଛନ୍ତି। ଆଉ କ'ଣ, ଏଡ଼େ 22 ପାହାଚ ଦେଇ ଓହ୍ଲେଇ ଓହ୍ଲେଇକି ଆସୁଛନ୍ତି ଧୀର ମନ୍ଥର ଗତିରେ, ଆଉ ଝୁଲି ଝୁଲିକି ପାଲିଙ୍କି ରେ ଅଛନ୍ତି ରାମକୃଷ୍ଣ ମହାପ୍ରଭୁ ଅଛନ୍ତି ପାଲିଙ୍କିରେ। ତେଣୁ ଯେଉଁଠି ଗୋଟିଏ କଥା ଆସେ ଗଜଲକ୍ଷ୍ମୀ କଥା, ବୁଦ୍ଧ ପରମ୍ପରା କ୍ରମରେ ବୁଦ୍ଧଦେବଙ୍କର ଜନ୍ମଲାଭ ପୂର୍ବରୁ ମାୟାଦେବୀ ଗୋଟେ ସୁନ୍ଦର ଧଳା ହାତୀ ସ୍ୱପ୍ନ ଦେଖିଥିଲେ, ଆଉ ପୂର୍ବଜନ୍ମରେ ବୋଧିସତ୍ୱ ହାତୀ ରୂପେ ଜନ୍ମଗ୍ରହଣ କରିଥିଲେ ବୋଲି ଜାତକ ଗଳ୍ପରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆଜି ମଧ୍ୟ ସେଇ ଲୀଳା ମଧ୍ୟ ଆମେ ଦେଖୁଛେ। ତେଣୁ ମହାପ୍ରଭୁଙ୍କର ଗୋଟିଏ ଦ୍ୱାର, ହାତୀ ଦ୍ୱାର, ଏବଂ ମହାପ୍ରଭୁ ରାମକୃଷ୍ଣ ପାଲିଙ୍କିରେ ବିଜେ କରୁଛନ୍ତି। ଆହ, କେଡ଼େ ସୁନ୍ଦର ଦେଖାଯାଉଛନ୍ତି ସତରେ ପାଲିଙ୍କିରେ। ଯୁଆଡ଼େ ଯିବେ ରାମକୃଷ୍ଣଙ୍କର ଇଏ ଗୋଟେ ଭୂମିକା, ଇଏ ପାଲିଙ୍କିରେ ଯିବେ। ଆମେ ଗତ ଥର ମଧ୍ୟ ଦେଖୁଥିଲେ ପାଲିଙ୍କିରେ କେମିତି ଯାଉଥିଲେ ପାଲିଙ୍କି। ରାମକୃଷ୍ଣ କି ସୁନ୍ଦର ନେତ୍ର ଇଏ। କସ୍ତୁରୀ ତିଲକಂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକಂ କରତଲେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଲିତಂ। ମହାପ୍ରଭୁ ସର୍ବାଙ୍ଗରେ ହରିଚନ୍ଦନ ଲଲିତ, ମାନେ ଅତି ସୁନ୍ଦର। ପୁଣି ଖଟ ସଜ, ତା ଭିତରେ ମଖମଲ କପଡ଼ା ପଡ଼ିଛି, ମହାପ୍ରଭୁ ବିରାଜମାନ କରିଛନ୍ତି। ଏପଟେ ତକିଆ, ସେପଟେ ତକିଆ, ହଁ, ଝୁଲି ଝୁଲିକି ପୁଣି ଇଏ ମାନେ ଯେଉଁ ପାଲିଙ୍କି ନେଇକି ଯାଉଛନ୍ତି, ସେ ପାଲିଙ୍କି ପୁଣି ଝୁଲୁଛି। ତେଣୁ ସର୍ବାଙ୍ଗେ ହରିଚନ୍ଦନ ସୁଲଲିତମ କଣ୍ଠେ ଚ ମୁକ୍ତାବଲି ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତୋ ଗୋପାଳ ଚୂଡ଼ାମଣି, ଗୋକୁଳ କୂଳାବତାର ମହାପ୍ରଭୁଙ୍କର ଇଏ ଗୋକୁଳ କୂଳାବତଂସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳାକୁ ଆମେ ଦର୍ଶନ କରୁଛେ। ଏହାର ଅର୍ଥ ମହାପ୍ରଭୁଙ୍କ ପାଖରେ ଆଜ୍ଞାମାଳ ମହାପ୍ରଭୁଙ୍କ ଠାରୁ ପାଇଲେ ରାମକୃଷ୍ଣ ବିଜେ କରନ୍ତି, କାରଣ ତାଙ୍କ ଆଜ୍ଞାମାଳ ନ ପାଇଲେ କେହି କିଛି କରିପାରିବେନି, କେହି କୌଣସି ଠାକୁର କିଛି କରନ୍ତି ବି ନାହିଁ। ଆଉ ଏଠି ନୀତି କ'ଣ ନା ଆପଣ ଦେଖିବେ ମହାପ୍ରଭୁଙ୍କର ଶୀତଳ ଭୋଗ, ତା ସହିତ ବନ୍ଦାପନା, ଇଏ ସବୁ ନୀତି ଅଛି। ତେବେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ହାତୀ ତା ବାଟରେ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ହାତୀ ତା ବାଟରେ ସେ ରହିଛି, ସେ ତାର ଲୀଳା ଅଛି। ଆଉ ଲାବଣ୍ୟା ମୃତ୍ୟୁ ସିନ୍ଧୁ ଭଙ୍ଗଲଲନା ଚିତାଦ୍ରି ସମ୍ପ୍ଲାବକಂ ରାଧା ଚିତ ସରୋ ମରାଲମନିଶಂ ତତ୍ ପ୍ରେମ ପୂର୍ଣ୍ଣାନ୍ତରಂ ଶ୍ରୀମଦ୍ରାସ ବିହାର ଲମ୍ପଟ ଗୁରୁಂ ପୀୟୁଷ ରମ୍ୟାଧରಂ ରାଧା ମୋହନମେବ ଯାମି ଶରଣಂ ଶ୍ରୀକୁଞ୍ଜ ପୀଠାଧିପಂ। ମହାପ୍ରଭୁ ଯୁଗଳ ପରିହାର, ଏପଟେ ମଧ୍ୟ କୃଷ୍ଣ ବଳରାମ, ଯେତେ ଲୀଳା ସବୁ କୃଷ୍ଣ ବଳରାମଙ୍କର ଦ୍ୱାପର ଯୁଗର ଲୀଳାକୁ ଆମେ ଦେଖୁଛେ। ଯିଏ ଗୋପରମଣୀମାନଙ୍କ ହୃଦୟ ରୂପକ ପର୍ବତକୁ ସୌନ୍ଦର୍ଯ୍ୟ ରୂପକ ଅମୃତ ସାଗରର ଲହରୀରେ ବୁଡ଼େଇ ଦେଉଥିଲେ, ପୁଣି ଯିଏ ସଦାସର୍ବଦା ରାଧାଙ୍କର ହୃଦୟ ରୂପକ ପୋଖରୀରେ ହଂସତୁଲ୍ୟ, ସେ ରାଧାଙ୍କର ପ୍ରେମରେ ଯାହାର ହୃଦୟ ପୂର୍ଣ୍ଣ ହେଉଥିଲା, ଯିଏ ରାସକ୍ରୀଡ଼ା କରିବାରେ ଲୋଲୁପମାନଙ୍କ ଗୁରୁତୁଲ୍ୟ ଏବଂ ସୁନ୍ଦର ଓଷ୍ଠ ଅମୃତରେ ପରିପୂର୍ଣ୍ଣ, ସେଇ ଲତାବେଷ୍ଟିତ ମଣ୍ଡପର ପ୍ରଭୁ ଏବଂ ରାଧାଙ୍କର ପ୍ରେମିକ ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ପ୍ରଣାମ କରୁଛେ। ଆଉ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଦର୍ଶନ କରୁଛେ। ଘରେ ବସି ମହାପ୍ରଭୁଙ୍କର ଦିବ୍ୟ ଲୀଳା, ବାହ୍ୟ ଲୀଳାକୁ ଆମେ ଦର୍ଶନ କରୁଛେ। କାରଣ ଅନେକ ଗୁଡ଼ିଏ ଦର୍ଶନ ପ୍ରାତଃ ସମୟରେ ଆମେ ମା ବାଟମଙ୍ଗଳାଙ୍କ ଦର୍ଶନ, 18 ନଳା ଦର୍ଶନ, 18 ନଳା ନୀଳଚକ୍ର ଦର୍ଶନ, ଚାରି ଦ୍ୱାର ବିଭିନ୍ନ ମଠ, ବାରବାଟୀ ନୃସିଂହ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ଏତଦ ବ୍ୟତୀତ ବର୍ଷ ସାରା ହେଉଥିବା ମହାପ୍ରଭୁଙ୍କର ବାହାର ଦିବ୍ୟ ଲୀଳା, ଯେତେ ଏସବୁ ବାହାର ଦିବ୍ୟ ଲୀଳା, ଇଏ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆମେମାନେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଏ ନୀତି ସବୁ ଏକ ସ୍ୱତନ୍ତ୍ର ନୀତି, ଆଉ ଏଭଳି ନୀତିକାନ୍ତି ଆପଣ କୌଣସି ଜାଗାରେ ପାଇବେ ହିଁ ନାହିଁ। ତେଣୁ ମହାପ୍ରଭୁ ପ୍ରେମାନନ୍ଦ, ସର୍ବାନନ୍ଦ, ରସାନନ୍ଦ, ତେଣୁ ତାଙ୍କୁ କୁହାଯାଏ ରସାନନ୍ଦ ରାଧା ସରସବ ପୁରା ଲିଙ୍ଗନ ସୁଖ। କାରଣ ମହାପ୍ରଭୁ ରସ ସାଗରରେ ଯିଏ ଚିନ୍ମୟ ଆନନ୍ଦ, ଆନନ୍ଦରେ ବିଭୋର, ପ୍ରେମାନନ୍ଦ, ଇଏ ଭକ୍ତମାନଙ୍କୁ ଇଏ ଭକ୍ତ ପ୍ରବଣତା ଲୀଳା। ଇଏ ଏଇ ଯେଉଁ ନୀତି ଏପଟେ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ ଆସିଛନ୍ତି, ଏପଟେ ଭକ୍ତମାନେ ମଧ୍ୟ ଚାରିଆଡ଼େ ବେଢ଼ିକି ରହିଛନ୍ତି ଇଏ ଲୀଳାକୁ ଦେଖିବା ପାଇଁ। ଏଠି ହାତୀ, ଏ ହାତୀ ତାର କେମିତି ଚୁପ୍ ହେଇକିରି ଠିଆ ହେଇଛି, ଏଠି ହାତୀ ଠିଆ ହେଇଛି। ତେଣୁ ହାତୀ ଅନ୍ଧ ମନ୍ଦିରକୁ ହାତୀ ପ୍ରସ୍ତାବ। ଏଠି ହାତୀ କେତେ ଗୁଡ଼ିଏ ଜାଗାରେ କୁବଳୟା ହାତୀକି କଂସ ରଖିଥିଲା। ତେଣୁ ପ୍ରେମାନନ୍ଦ ମହାପ୍ରଭୁ, ଯିଏକି ଯାହାଙ୍କୁ କୁହାଯାଏ ପ୍ରେମାନନ୍ଦ ରସାର୍ଣ୍ଣବୈକ ନିଳୟಂ ବୃନ୍ଦାବନାଧୀଶ୍ୱରಂ ଶ୍ରୀ ବୃନ୍ଦାବନ କୁଞ୍ଜ କେଲି ଚତୁରಂ ଶ୍ରୀ ରାଧିକା ଜୀବନಂ ଶ୍ରୀମନ୍ନନ୍ଦସୁତಂ ରମାର୍ଚିତ ପଦಂ କୈଶୋରଜୁଷ୍ଟ ଶ୍ରିୟಂ ରାଧାମୋହନମେବ ୟାମି ଶରଣಂ ଶ୍ରୀକୁଞ୍ଜ ପୀଠାଧିପಂ। ମହାପ୍ରଭୁ ଯିଏକି ଏକମାତ୍ର ଭକ୍ତିଜନିତ ଆନନ୍ଦ ରସର ସାଗର, ଏକମାତ୍ର ଗୃହ ଯିଏ ରସସାଗର ରସନାୟକ, ରସିକ ରସାୟନ ରସବତୀ ଜୀବନ ରସମୟ ରାସ ବିହାରୀ ମହାପ୍ରଭୁ। ଆଉ ଯେ ବୃନ୍ଦାବନର ପ୍ରଭୁ, ପୁଣି ଯମୁନା ପୁଳିନ ବୃନ୍ଦାବନର ଲତାବେଷ୍ଟିତ ମଣ୍ଡପରେ ଯିଏ ରାଡ଼ ମାନେ ରାସ କ୍ରୀଡ଼ା କରିବାରେ ଚତୁର। ଏପଟେ ଆସିଗଲେ ଭିତରଛ ମହାପାତ୍ର, ଯିଏକି ଯାହାଙ୍କ କର ସ୍ପର୍ଶରେ ଦ୍ୱାର ଉନ୍ମୁକ୍ତ ହୁଏ। ଆମେ ଗତଥର ମଧ୍ୟ ତାକୁ ତାହା ହିଁ ଦର୍ଶନ କରିଥିଲେ। ଭିତରଛ ମହାପାତ୍ର ଆସିଗଲେଣି।
ଆଉ ଭିତରଚ୍ଛ ମହାପାତ୍ର ଆସିବା ଦ୍ୱାରା ପୁଣି ବନ୍ଦାପନା ନୀତି ଅଛି, ଯେଉଁଠିକି ଆପଣ ଦେଖିବେ ଏଇ ପୁଣି ସିଂହଦ୍ୱାରର ଲୀଳା ମହାପ୍ରଭୁଙ୍କର। ଏଇଥିପାଇଁ ଶ୍ରୀମନ୍ଦିର ଭିତରେ ଯେଉଁମାନେ ମାନସିକ ରଖିଥାନ୍ତି, ଭିତରେ ଲଣ୍ଡା ହୁଅନ୍ତିନି, ଭିତରେ କିଛି ବାହାଘର ବ୍ରତଘର ହୁଏନି, ଯାହା ହୁଏ ସବୁ ବାହାରେ। କାରଣ ଏଠି ମହାପ୍ରଭୁଙ୍କର ଭିତର ଯେମିତି, ଏଠି ବାହାର ସ୍ଥାନ ମଧ୍ୟ ସେତିକି ପବିତ୍ର। ତେଣୁ ଏ କ୍ଷେତ୍ର ପବିତ୍ରତାର କ୍ଷେତ୍ର। ଏ କ୍ଷେତ୍ର ଆପଣ ଶ୍ରୀକ୍ଷେତ୍ର, ଯେ ପୁଣ୍ୟକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ପୁଣ୍ୟ ପୁରୁଷୋତ୍ତମ କୁହାଯାଏ। ତେଣୁ ଏଠି ଅନେକ ଲୀଳା ମହାପ୍ରଭୁଙ୍କର ବାହାରେ ଥିବାରୁ, ଆଉ ସବୁଠାରୁ ବଡ଼ ଲୀଳା ରଥଯାତ୍ରା ଲୀଳା, ଏତଦ୍ ବ୍ୟତୀତ ଆହୁରି ସବୁ ଲୀଳା ଥିବାରୁ କ'ଣ ହେଉଛି ନା ଏଠି ମହାପ୍ରଭୁ ଆମକୁ ନିଜେ ଦର୍ଶନ ଦେଉଛନ୍ତି ଆଉ ସ୍ଥାନକୁ ପବିତ୍ର କରୁଛନ୍ତି। ଆସିଗଲେ ବର୍ତ୍ତମାନ ହାତ ଧୋଇଲେ, ହାତ ଆଣି ନେଲେ ଯିଏକି ଭିତରଚ୍ଛ ମହାପାତ୍ର, ଏବଂ ନେଇକି ମହାପ୍ରଭୁଙ୍କୁ ପ୍ରଣାମ ମୁଦ୍ରା ଆପଣ ଦେଖୁଛନ୍ତି ଏ ମୁଦ୍ରା। ତେଣୁ ପୁଷ୍ପାଞ୍ଜଳି ପ୍ରଣାମ। ଏଠି ଶୀତଳ ଭୋଗ ପାଖରେ ଆପଣ ଦେଖୁଛନ୍ତି ଶୀତଳ ଭୋଗ। ଯାଉ ଶୀତଳ ଭୋଗ କହିଲେ କ'ଣ? ଶୁଷ୍କ ସୂକ୍ଷ୍ମ ଭୋଗ, ଯେମିତି ଖଇ, କୋରା, କଦଳୀ, ଫଳ, ମୂଳ, ଆକୁ ସବୁ ଶୀତଳ ଭୋଗ ବୋଲି କୁହାଯାଏ। ଆଉ ସେ ଏଇଠି ଗୋଟେ ଆଶ୍ଚର୍ଯ୍ୟର କଥା ଦେଖିଲେ ଆପଣ, ପୁରା କଦଳୀ ସମ୍ପୂର୍ଣ୍ଣ ଭାବରେ ଚୋପା ଛଡ଼େଇକି ଭୋଗ ହେବ। ଅନ୍ୟ ଜାଗାମାନଙ୍କରେ ଯିବେ, ଟିକେ ନାକୁ ଚୋପା ଛଡ଼େଇ ଦେବେ, କଦଳୀ ଥୋଇଦେବେ, ସିଏ ଆଉ ସବୁ ଚୋପା ଲାଗିଥିବ, ଆଉ ତାକୁ ଦିଅଁ ଖାଇବେ। କାହିଁ ଆମେ ତାକୁ ସେମିତି ଖାଇବା କି ନାଇଁ ତ? ଆଉ ଦିଅଁ କାହିଁ ଖାଇବେ? ସେ ତାଙ୍କ ହିସାବ ଅଲଗା, ନେବାକୁ ସୁବିଧା ହେବ, ଆଉ କ'ଣ କ୍ୟାରି କରିବାକୁ ସୁବିଧା ହେବ ଘରେ ଗଲେ। ପୁଷ୍ପ କେଡ଼େ ସୁନ୍ଦର ଏଇ ଯେଉଁ ପୁଷ୍ପ ଆପଣ ଦେଖୁଛନ୍ତି, ସତରେ ଏ ପୁଷ୍ପ ମହାପ୍ରଭୁଙ୍କୁ ପାଇକି ଧନ୍ୟ ମହାପ୍ରଭୁ, କାରଣ ଅତୁଳ ସୌନ୍ଦର୍ଯ୍ୟ ସୃଷ୍ଟିର ଇଏ ହେଉଛି ପୁଷ୍ପକୁ। ପୁଷ୍ପର ଅନ୍ୟ ନାମ ହେଉଛି ସୁମନ, କାରଣ ଦୁଇଟିଙ୍କର ତୁଳନ ତା ପାଖରେ। ତେଣୁକରି ହୁଏତ ପୁଷ୍ପକୁ କେହି କେହି କହନ୍ତି ପଥବଣା ହୋଇ କେଉଁ ଦେବକନ୍ୟା ଇଏ ପାପପୂର୍ଣ୍ଣ ଭବଭୂମିକି ଧନ୍ୟ କରୁଛି। ତେଣୁ ପୁଷ୍ପ। ଆଉ ଗୋଟେ କଥା, ପୁଷ୍ପରେ କ'ଣ ଆସେ ନା ପୁଷ୍ପ ମୂଲେ ବସେତ ବ୍ରହ୍ମା। ପୁଷ୍ପ ମୂଳରେ, ପୁଷ୍ପ ରେ ସମସ୍ତ ଦେବତାମାନେ ବାସ କରିଥାନ୍ତି। ଦେବତାମାନେ ପୁଷ୍ପରେ ବାସ କରୁଥିବାରୁ ଇଏ ପୁଷ୍ପ ଏକ ଦେବଯୋଗୀ ପଦାର୍ଥ, ଏବଂ ତାକୁ କ'ଣ କରନ୍ତି ନା ମହାପ୍ରଭୁଙ୍କୁ ପ୍ରଥମେ ପୁଷ୍ପାଞ୍ଜଳି ସମର୍ପଣ କରାଯାଏ। ଆଉ ଯେଉଁ ପୁଷ୍ପାଞ୍ଜଳି ସେଥିପାଇଁ କୁହାଯାଏ ପୁଷ୍ପମୂଲେ ବସେତ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ କେଶବ, ପୁଷ୍ପାଗ୍ରେ ତୁ ମହାଦେବ, ଦଲେ ସର୍ବାଚ ଦେବତା। ପୁଷ୍ପ ଏପଟେ ଆଳତି କର୍ପୂର ଇଏ ଦେଖୁଛନ୍ତି, ବର୍ତ୍ତମାନ ପ୍ରସ୍ତୁତି ହେଲାଣି। ଆଉ ଏପଟେ ଲାଗିଛି, ଆପଣ ଦେଖୁଛନ୍ତି, ଧରିଛନ୍ତି ଦିହୁଡ଼ିଆ ସେବକ, ଦିହୁଡ଼ି ଧରିଛନ୍ତି, ଛାମୁ ଦିହୁଡ଼ି, ଯେଉଁ ଦିହୁଡ଼ି ଟିକେ ସୁନ୍ଦର ଜଳୁଛି। ଯେତେ ଲାଇଟ୍ ଥାଉ କିନ୍ତୁ ଦିହୁଡ଼ି ସାଙ୍ଗରେ ଥିବ। ହରିବୋଲ ହୁଳହୁଳି ସିଙ୍ଗା ଧ୍ୱନି, କାହାଳି ଧ୍ୱନିରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର, ପ୍ରକମ୍ପିତ ହେଉଛି। ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର ଦର୍ଶନ ଇଏ। ବାহ! କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ତେଣୁ ମହାପ୍ରଭୁଙ୍କର ବିଭିନ୍ନ ଅଙ୍ଗରେ ଯେଉଁ ପୁଷ୍ପ ଅଳଙ୍କାର ମଧ୍ୟ ଲାଗି ହୁଅନ୍ତି ମହାପ୍ରଭୁ, ସେଠି ତାଙ୍କୁ ନାକୁଆସି, କରପଲ୍ଲବ ଇତ୍ୟାଦି ହୃଦପଦକର ବିଭିନ୍ନ ଭିନ୍ନ ଭିନ୍ନ ଯେଉଁ ନାମ ଥାଏ, ତେଣୁ ସେସବୁ ନାମକରଣ ଦ୍ୱାରା ପୁଷ୍ପ କ'ଣ ନା ମହାନତା ଲାଭ କରିଛନ୍ତି। ଆଳତି, ମହାପ୍ରଭୁଙ୍କୁ ଆଳତି, ଅକ୍ଷତ ବନ୍ଦାପନା। ୟା ପରେ କ'ଣ ନା ଆପଣ ଦେଖିଲେ ଅକ୍ଷତ ବନ୍ଦାପନା। ଅକ୍ଷତ, ଅକ୍ଷତ କହିଲେ ଚାଉଳ, ଅରୁଆ ଚାଉଳରେ ମହାପ୍ରଭୁଙ୍କ ବନ୍ଦାପନା। ଦୁବ ଅରୁଆ ଚାଉଳ ଯେମିତି ମା ମାନେ ପିଲାମାନଙ୍କ ଉପରେ ଏଇଠୁ ଆସିଛି ଏ ବନ୍ଦାପନା ସବୁ। ଏ ଷଠି ଓଷାରେ ଦୁବ ଅରୁଆ ଚାଉଳ ପଡ଼ିବ, ବରକୋଳି ପତ୍ର ପଡ଼ିବ, ବାଡ଼ିଆ ଖାଇବେ। ଏ ଆସୁଛି ପରଦିନ ଷଠି ଓଷା, ନାଇଁ ପରଦିନ ନାଇଁ ମ, ପରଦିନ କ'ଣ ଋଷି ପଞ୍ଚମୀ, ତା ବାସି ଶନିବାର, ଶନିବାର ଷଠି ଓଷାଟି ନା କି ବାରେ? ଆଇ ଚତୁର୍ଥୀ ହେଲା କାଲି ବୁଧବାର, ପଞ୍ଚମୀ ହେଲା ଗୁରୁବାର, ଶୁକ୍ରବାର ଷଷ୍ଠୀ ଓଷା ଶୁକ୍ରବାର। ହଁ, ଶୁକ୍ରବାର ମାନେ ମନେ ପଡ଼ୁଛି। ଆଉ ସେ ବାଡ଼ିଆ କ'ଣ ମିଳୁଛି? ସେତେବେଳେ ସବୁ ବାଡ଼ିଆ ମିଳୁଥିଲା। ଏଠି ମହାପ୍ରଭୁଙ୍କର ଆଳତୀ ଆମେ ଦର୍ଶନ କରୁଛେ। ମହାପ୍ରଭୁଙ୍କୁ ଅକ୍ଷତ ବନ୍ଦାପନା, ରାମକୃଷ୍ଣ ଯେଉଁ ମହାପ୍ରଭୁ କରୁଣା ସାଗର କୃପାନିଧି, ତାଙ୍କୁ କରୁଣା ସାଗର କୃପାନିଧି କୁହାଯାଏ। ହେ ସୌନ୍ଦର୍ଯ୍ୟ ନିଦାନ ରୂପ ଗରିମନ ମାଧୁର୍ଯ୍ୟ ଲୀଳା ନଟ, ହେ ଆଶ୍ଚର୍ଯ୍ୟ ବିଶେଷ ବେଶଧର, ହେ ବଂଶୀଭୂଷ ବିଭୁ, ହେ ବୃନ୍ଦାଟ ବିଭୁ ବିଲାସିନ ଲସତ କେଲି କଲା କୌମୁଦୀ, ହେ ରାଧେ ଚରଣେ ବିଦେହି ଶରଣಂ, ହେ କୃଷ୍ଣ ତୃଷ୍ଣାಂ ହର। ଯିଏ ସୌନ୍ଦର୍ଯ୍ୟର ମୂଳ କାରଣ, ରୂପର ଗୌରବଶାଳୀ, ଯେ ମଧୁର କ୍ରୀଡ଼ା କୌତୁକର ନର୍ତ୍ତକ, ଯେ ବିସ୍ମୟକର ବିଶେଷ ବେଶଧାରୀ, ତେଣୁ ସେ ମହାପ୍ରଭୁ ହେଉଛନ୍ତି ବଂଶୀଭୂଷଣ ପ୍ରଭୁ। ବଂଶୀଭୂଷଣ ପ୍ରଭୁଙ୍କ ଦର୍ଶନ ବୃନ୍ଦାବନର ଭୂମିରେ ମୁଖରିତ ଶୋଭମାନ କ୍ରୀଡ଼ା ନୌପୁଣ୍ୟର ଚନ୍ଦ୍ରିକା। ତେଣୁ ସେଇ ଚନ୍ଦ୍ରିକା ସଦୃଶ ପୁଣି ମା ରାଧାରାଣୀଙ୍କୁ ଏହା କୁହାଯାଉଛି, ହେ ମା, ତମ ପାଦ ପଦ୍ମରେ ମୋତେ ଶରଣ ଦିଅ, ହେ କୃଷ୍ଣ, ମୋର ଭୋଗ ପିପାସାକୁ ଦୂର କର। ମୁଁ କେବଳ ଅଥଳ ସାଗରରେ ପଡ଼ିକିରି ବୁଡ଼ି ମରୁଛି। କାହିଁକି ନା ମୁଁ ଆଉ କିଛି ଜାଣିନି, କେବଳ ଖାଲି ପାପ ସିନ୍ଧୁ ତୀରରେ ମୁଁ ଏଠି ନିଜକୁ ନିଜେ ବୁଡ଼ି ରହିଛି। ତେଣୁ ମହାପ୍ରଭୁ ଆପଣ ହିଁ ଉଦ୍ଧାରକର୍ତ୍ତା। ଛାମୁଣ୍ଡି ସାମିଆନା ଉପରେ ଚାଲି ଚାନ୍ଦୁଆ, ଆପଣ ଚନ୍ଦ୍ରାତାପ ଦେଖୁଛନ୍ତି କେତେବେଳେ ସାଙ୍ଗେ ସାଙ୍ଗେ, କେତେବେଳେ କ'ଣ ଏପଟେ ଦୁଇ ଜଣ ଧରିଛନ୍ତି, ସେପଟେ ଦୁଇ ଜଣ ଧରିଛନ୍ତି, ଏ ସାଙ୍ଗେ ସାଙ୍ଗେ ବିଲ୍ଡିଂ ଗଢ଼ା ହେଇଗଲାଣି। ଚାନ୍ଦୁଆ ଚନ୍ଦ୍ରାତାପ ହେଲାଣି, ମହାପ୍ରଭୁ ଅଛନ୍ତି ଉପରେ, ଚନ୍ଦ୍ରାତାପ ଦିଆହେଇଛି, ଚାନ୍ଦୁଆ ଟଣା ହେଇଛି। ତେଣୁ ସେ ଚାନ୍ଦୁଆ ଟଣା ଭିତରେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ରାମକୃଷ୍ଣ ଉଭୟଙ୍କୁ ଦର୍ଶନ କରୁଛେ। ତେଣୁ ରାମକୃଷ୍ଣ, ଆମର ଗୋଟେ କଥା ଅଛି, ଦାଣ୍ଡରେ ଶୁଭିଲା ରାମକୃଷ୍ଣ ବେନି ଭାଇ। ତେବେ ଅକ୍ରୁର ଗମନ ଆସିବା ଆଉ ତାଙ୍କୁ ନେଇକି ଯିବା, ଇଏ ପୁଣି ସ୍ୱତନ୍ତ୍ର ଲୀଳା। ଆଉ ନେଲା ପରେ ସେଠି କୁବଳିଆ ଗଜ ମରିଛି, ଇଏ ପ୍ରସଙ୍ଗ ମଧ୍ୟ ରହିଛି ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁ ମହାପ୍ରଭୁ, ତେଣୁ ତାଙ୍କୁ ଆଉ ତେଣୁକରି ତାଙ୍କୁ ଏଇଆ କୁହାଯାଏ, ହେ ଗୋ ହେ ଗୋ ବତ୍ସପତେ ପୟୋନିଧିପତେ ରାଧାପତେ ଶ୍ରୀପତେ, ହେ ବ୍ରହ୍ମାଣ୍ଡ ପତେ ତ୍ରିଭୁବନ ପତେ ସୀତାପତେ ଗୋପତେ, ହେ ମାୟାଧିପତେ ସୁରଗଣପତେ, ହେ ଦ୍ୱାରକାଧିପତେ, ଚାତୁର୍ବର୍ଣ୍ଣପତେ ଶିବାପତି ପତେ ତ୍ରାହି ତ୍ୱମେବ ପ୍ରଭୁ। ପୁଷ୍ପ ହାରଟି ଏଠି କେତେ ଦେଖୁଛନ୍ତି, ଇଏ ହାରଟି ଯିବ କୁଆଡ଼ିକି? ଓହୋ, ଦେଖିଲେ ହାତୀ ବେକରେ ପଡ଼ିଲା ହାତୀ। ଆରେ ହାତୀ, ତୋ ମୁହଁଟା ଟିକେ ଦେଖାରେ। ଆହା, କେଡ଼େ ସୁନ୍ଦର ହାତୀ ଆପଣ ଦେଖୁଛନ୍ତି। ମୁଖମଣ୍ଡଳ ଆମେ ଏବେ ଦେଖିବାକୁ ପାଇଲେ ଯେ ହାତୀର କୁମ୍ଭ, ଏତେ ବଡ଼ ବିଶାଳ ହାତୀ, କିନ୍ତୁ ସେ ଏତେ ବଡ଼ ବିଶାଳ ହାତୀ କି ତାର ଆୟତ୍ତ କରିବା ପାଇଁ ମାହୁତ ହାତରେ ଥାଏ କ'ଣ ନା ଗୋଟିଏ କଷା। କଷା ନୁହଁ ତ ଲୌହ। ଲୌହ ମାନେ କ'ଣ ନା ହାତୀର ଦେଖନ୍ତୁ ଛୋଟିଆ ଆଖି କେଡ଼ି କେଡ଼ି, କାନ ବଡ଼, ଫୁଲମାଳ ପାଇଲା, ଏଠି ମୁକ୍ତି ଉଦ୍ଧାର ପାଇଲା। କୁମ୍ଭ, ହାତୀର କୁମ୍ଭ କେତେ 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 ବଡ଼ ଦେଖନ୍ତୁ, ଗଜ। ତେଣୁ ମହାପ୍ରଭୁ ହେଉଛନ୍ତି ବାଛୁରୀମାନଙ୍କର ପ୍ରଭୁ, ଗୋବତ୍ସାପତେ ତାଙ୍କୁ କୁହାଯାଏ, ସାଗରପତି। ଆଉ ସେଥିରେ ପୁଣି ରାଧାପତି, ଲକ୍ଷ୍ମୀପତି, ଚତୁର୍ଦ୍ଦଶ ଭୁବନର ପତି, ତ୍ରିଭୁବନ ସ୍ୱାମୀ। ତାଙ୍କଠାରୁ ଆଜ୍ଞାମାଳ ପାଉଛି ହାତୀ, ଆଶୀର୍ବାଦ। ଏଠି ହାତୀ ଆଶୀର୍ବାଦ, ହାତୀକୁ ଧନ ମାନେ ଯାହା ହାତୀ ମଲେ ଲକ୍ଷେ ବଞ୍ଚିଥିଲେ ଲକ୍ଷେ ବୋଲି ଆମର କୁହାଯାଏ। କାରଣ କ'ଣ ନା ଯେଉଁ ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ ତ। ମୁଣ୍ଡିଆଟିଏ ମାରୁଛନ୍ତି ଭିତରଛ ମହାପାତ୍ର, ଅନ୍ୟ ସମସ୍ତେ ଟିକେ ଯାଇକି ଯେଉଁମାନେ ଉପସ୍ଥିତ ଅଛନ୍ତି ଟିକେ ମହାପ୍ରଭୁଙ୍କୁ ଯାଇକି ପ୍ରଣାମ କରୁଛନ୍ତି। ଆଉ ମହାପ୍ରଭୁଙ୍କୁ ପ୍ରଣାମ କରିବା ଭିତରେ ଭିତରଛ ମହାପାତ୍ର ଆଳତି ସାରିଲେ, ବନ୍ଦାପନା ସାରିଲେ, ପୁଣି ଆସିଲେ ପଛକୁ। ଦେଖିଲେ ଅନ୍ୟମାନେ ସମସ୍ତେ ଇଏ ଆନନ୍ଦକୁ ଉପଲବ୍ଧି କରୁଛନ୍ତି। ତେଣୁ ମହାପ୍ରଭୁ ନିଜେ ସବୁର ସ୍ୱାମୀ, ତସ୍ୟ ସ୍ୱାମୀ ପୁରୁଷୋତ୍ତମ ଉଚ୍ୟତେ। ତେଣୁ କେହି କେହି ଫଟୋ ମଧ୍ୟ ଚିତ୍ର ଉତ୍ତୋଳନ କରୁଛନ୍ତି, ଚିତ୍ର ଉତ୍ତୋଳନ, ଫଟୋ ଉଠାଉଛନ୍ତି। ତେଣୁ ଏଇ ଯେଉଁ ହାତୀର ଆଖି ଛୋଟ ଆପଣ ଦେଖୁଛନ୍ତି, କିନ୍ତୁ କାନ ବଡ଼। ମହାପ୍ରଭୁଙ୍କ କଥାକୁ ସେ କାନ ଡେରିଥାଏ ଯେଉଁ ହାତୀ। ଆଉ ହାତୀର ଗୋଟିଏ କଥା ଆସିଛି, ଆମର ଉତ୍କଳର ମଉଡ଼ମଣି, ତାଙ୍କୁ ଗଜପତି ବୋଲି କୁହାଯାଏ। ଆଉ ଏଇ ଯେଉଁ ହାତୀର ଆପଣ ହାତୀ ଦେଖୁଛନ୍ତି, ଏ ହାତୀର ଚମଡ଼ାକୁ ଧାରଣ କରନ୍ତି ବସ୍ତ୍ର ଆକାରରେ ମହାପ୍ରଭୁ ଶଙ୍କର। ତେଣୁ ତାଙ୍କର ଅନ୍ୟ ନାମ କୃତିବାସ। ସେ ସିଂହଦ୍ୱାରର ଲୀଳା କେମିତି ଦେଖୁଛନ୍ତି ଆପଣମାନେ ଦେଖନ୍ତୁ।
ତାଙ୍କ ନାମ ହେଉଛି କୃତିବାସ, ଶଙ୍କରଙ୍କର ଅନ୍ୟ ନାମ। ତେଣୁ ଉତ୍ତର ଦ୍ୱାର ହାତୀର ଦ୍ୱାର, ଯେଉଁ ଦ୍ୱାର କି ସର୍ବପ୍ରଥମେ ମହାପ୍ରଭୁ ସେଇ ବାଟ ଦେଇ ଯାଇଥାନ୍ତି। କେତେବେଳେ ନା ନବକଳେବର ସମୟରେ। ତେଣୁ ଆମେ ହାତୀ ଦ୍ୱାରକୁ ଦର୍ଶନ କରୁଛେ। ତେଣୁକରି ଗୋଟିଏ କଥା, ହାତୀ କି ଦର୍ଶନ କରୁଛେ, ହାତୀ ଦ୍ୱାର ବୋଲି ଗୋଟିଏ ସ୍ୱତନ୍ତ୍ର ଦ୍ୱାର ଅଛି, ଆମେ ହାତୀକି ଦର୍ଶନ କରୁଛେ। ମାହୁନ୍ତ ମଧ୍ୟ ଏଠି କେଡ଼େ ସୁନ୍ଦର ଭାବରେ ପାଇସାରିଲେଣି। ଆଉ ସେପଟେ କୃଷ୍ଣ ବଳରାମଙ୍କର ବନ୍ଦାପନା ବଢ଼ିଲା। ତେଣୁ ଗୋଟିଏ କଥା ଅଛି, ଏଇ ଯେଉଁ ହାତୀର ବିଭିନ୍ନ ସ୍ଥାନରେ ଆମ ଉତ୍କଳର ବର୍ତ୍ତମାନ ଏଠି ପୁଣି ପ୍ରସ୍ତୁତି ହେଇଗଲେ, କାନ୍ଧେଇଲେ, କାନ୍ଧେଇକି ଯେମିତି ଏଇଠି ଘଣ୍ଟ ବାଜିଲା, ଘଣ୍ଟ ଘଣ୍ଟା ଯେମିତି ବାଜିବା କଥା, ଛତ୍ରୀ ତରାସ ଇଏ ସବୁ ଯେମିତି ନୀତି ହେବା କଥା ବଢ଼ିଲା ଏବଂ ମହାପ୍ରଭୁ ବର୍ତ୍ତମାନ ଯାଉଛନ୍ତି, ପ୍ରତ୍ୟାବର୍ତ୍ତନ କରିବାକୁ ଲାଗିଲେ ମହାପ୍ରଭୁ। କେଡ଼େ ସୁନ୍ଦର ଲୀଳା ଇଏ। ହାତୀ ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ, ତାଙ୍କୁ ହାତୀ ପ୍ରସ୍ତାବ ବୋଲି କୁହାଯାଏ। ତେଣୁ ଏପଟେ ଆପଣ ଦେଖିଲେ ଇଏ ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପଟେ ପାଲିଙ୍କିରେ ରାମକୃଷ୍ଣ, ଆଉ ଗୋଟିଏ ପଟେ ହାତୀ। ଆଉ ହାତୀ ପୁଣି ଏଭଳି ହାତୀ ବାସେଳି ସାହିରେ ମା ବାସୁଳି ଠାକୁରାଣୀ ଯେ ଇଷ୍ଟା, ଆଉ ଯିଏ ମହାପ୍ରଭୁଙ୍କର ଯିଏକି ମହାପ୍ରସାଦ ଲୋଲୁପିନୀ ତାଙ୍କୁ କୁହାଯାଏ। ତେଣୁ ଆମେ ଦେଖୁଛେ ସିଂହଦ୍ୱାର ଦେଇ ଯେମିତିକା ଆସିଥିଲେ ମହାପ୍ରଭୁ ସେମିତି ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ଏପଟେ ହାତୀ ଯେମିତି ଆସିଥିଲା ସିଏ ତାର ସେମିତି ପ୍ରତ୍ୟାବର୍ତ୍ତନ କରିବ। କିନ୍ତୁ ହାତୀ କେଳେ ଶୁଣ୍ଢ ଟେକିକି ରହିଛି। ଏ ହାତୀ କେତେ ବାଲ୍ଟି ପାଣି ପିଇବ କହିଲେ? ଗୋଟେ ହାତୀ କେତେ ବାଲ୍ଟି ପାଣି ପିଇବ? ଏଇ ବଡ଼ ହାତୀ ଯେମିତି କେତେ ବାଲ୍ଟି? 10ରୁ 15 ବାଲ୍ଟି ପାଣି ସେ ପିଇବ। ତା କୂଅରୁ କାଢ଼ିକି ପାଣି ଦେଇପାରିବେ ତାକୁ ଦବ କିଏ ସେ ନା ତା ମାହୁନ୍ତ ଭଲ କାଢ଼ିକି ଦବ ବାଲ୍ଟି, ଆଉ ନହେଲେ ସିଧା ପୋଖରୀକି ନେଇଯିବ। ଅଧିକ ପାଣିକି ଯିବନି, କୁମ୍ଭୀର ଭିଡ଼ି ନେଇଥିଲା ନା ସେ ହାତୀ ଅଧିକ ପାଣିକି ଯାଏନି ନା, ତା କୁମ୍ଭୀର ଭିଡ଼ି ନେଇଥିଲା ବୋଲି ତାର ଭୟ, ସେ ବାହାରେ ଥାଇକି ଶୁଣ୍ଢ ବଢ଼େଇବ। ତେଣୁ ଆମେ ଦର୍ଶନ କରୁଛେ। ତେଣୁ ଏଇ ଯେଉଁ ହାତୀ କଥା ଆସିଛି, ତେଣୁ ହାତୀର ଆମେ କେଡ଼େ ସୁନ୍ଦର ଭାବରେ ହାତୀ ଗଜ ଉତ୍କଳର ମଉଡ଼ମଣି ଯାହାଙ୍କୁ ଗଜପତି ବୋଲି କୁହାଯାଏ, ଆଖ୍ୟା ଦିଆଯାଇଛି। ଆଉ ଗଜ ପିଠିରେ ଏବେ ତ ଆଉ ଛେରା ପହଁରା ଯିଏ କରନ୍ତି ଗଜପତି। ତେଣୁ ଆମେ ହାତୀର ଦୃଶ୍ୟ ମଧ୍ୟ ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ, ପୁଣି ବଡ଼ ଛତା ମଠ ସାମ୍ନାରେ ଏଇଲେ ତ ଫଟୋ ବହୁତ ଉଠିବ, ସବୁ ବହୁତ ସୁନ୍ଦର ଦେଖାଯାଉଛି। ହଁ, ଆଉ ଆଜିର ଏଇ ଯେଉଁ ଅର୍ଥ ମହାପ୍ରଭୁଙ୍କ ଦୁନିଆରେ, ମହାପ୍ରଭୁଙ୍କ ସୃଷ୍ଟିରେ ଚାରିଖାନି ଜୀବକୁ ମହାପ୍ରଭୁ ସମାନ ଅଧିକାର ଦେଇଛନ୍ତି। ଚାରିଖାନି ଜୀବକୁ ଅର୍ଥ ଚାରି ଦ୍ୱାରରେ ଚାରିଜଣ ପଶୁକୁ ରଖିଛନ୍ତି। ସିଂହ ଦ୍ୱାରରେ ସିଂହ, ପୁଣି ଘୋଡ଼ା, ସେପଟେ ରହିଲା ବାଘ, ପୁଣି ସେପଟେ ହାତୀ। ଆଜି ହାତୀ ସହିତ ମହାପ୍ରଭୁ। ଆଉ ଯେତେବେଳେ ଚତୁରଙ୍ଗିଣୀ ସେନା ଆସିଥାଏ, ସେଥିରେ ମାନେ ହସ୍ତି ଆରୋହୀ ହସ୍ତିରେ ବସିକି ମଧ୍ୟ ଯୁଦ୍ଧ ପାଇଁ ଯାଆନ୍ତି। ତେଣୁ ହାତୀ ଯୁଦ୍ଧ ପାଇଁ ଯେତେବେଳେ ରାଜା ମହାରାଜା ଆସନ୍ତି, ହାତୀ ଉପରେ ବସିକି ଆସନ୍ତି ରାଜା ମହାରାଜା। ମାଆଙ୍କୁ ଆମେ ଦର୍ଶନ କରୁଛେ, ମା ତୋରଣ ଲକ୍ଷ୍ମୀ। ଆଉ ଏପଟେ ତୋର କେଡ଼େ ସୁନ୍ଦର ଦେଖିଲେ, ମାଆଙ୍କୁ ଦର୍ଶନ କଲାବେଳକୁ ସେଠି ମାହୁନ୍ତ ସିଧାସଳଖ ଆଗ ମାଆଙ୍କୁ ଦର୍ଶନ କଲେଣି, ମୁଣ୍ଡିଆଟି ମାରିଲେଣି, ପ୍ରଣାମ ଜଣେଇଲେଣି ମନ ଭିତରେ। ବାଗେଇ ଧରିକି ବସିଥିବ। ହଁ, ଆରେ ସିଏ ଆପେ ଆପେ ଧରି, ସେ ଧରିବା ପାଇଁ ସୁବିଧା ଅଛି। ହାତୀ ପିଠିରେ ବସିଛନ୍ତି, ହାତୀ ଝୁଲୁଛି। ଆଉ ହାତୀ ଲସର ପସର ହୁଏ କ'ଣ କହିଲେ, ହାତୀର ଗୋଟେ ଭଲ କଥା, କିଆ କନ୍ଦା ଖାଇବ, ସେ କେମିତି ଭିଡ଼ି ଆଣିବ, ସବୁ କନ୍ଦା ତକ ଖାଇ ଦେଇକିରି ଆଉ ସବୁ କଣ୍ଟା ଫଟା ତକ ପକେଇ ଦେଇଥିବ। ହାତୀ କିଆ କନ୍ଦା ଖାଇବାକୁ ବହୁତ ଆଗ୍ରହ କରିଥାଏ। ଅନ୍ୟ ପକ୍ଷରେ କଇଥ ତାର ପ୍ରିୟ, ସେ ଏମିତି ଖାଇବ, ତା ଭିତରୁ ରସ ଖାଇକିରି କଇଥ ଗୋଟାକ ଚୋପା ବାହାର କରିଦେବ ସେ। ଇଏ ହେଉଛି ହାତୀ। ଆଉ ହାତୀର ବିଶାଳକାୟ ହାତୀ ଯିଏକି ଗଜ ଉଦାହରଣ, ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ଅଧ୍ୟାୟ, ଗଜକୁ ଉଦ୍ଧାର କରିଥିଲେ। କାରଣ ଭକ୍ତକୁ ଉଦ୍ଧାର କରିବା ପାଇଁ ଭଗବାନ ସଦାବେଳେ ତତ୍ପର। ତେଣୁ ଆମେ ଦେଖିଲେ ହାତୀ ମଧ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଲା। ରାମକୃଷ୍ଣ ତା ପାଇଁ ମହାପ୍ରଭୁ ବାହାରକୁ ଆସିଲେ। ଆଶ୍ଚର୍ଯ୍ୟ କଥା ନୁହଁ ଏଠି, ମହାପ୍ରଭୁ ହାତୀ ପାଇଁ, ଭକ୍ତ ପାଇଁ ବାହାରକୁ ଆସିଲେ। ରାମକୃଷ୍ଣଙ୍କୁ ଆମେ ଦେଖିଲେ ବାହାରକୁ ଆସିବାର ଦୃଶ୍ୟ। କାନ ଦେଖୁଛନ୍ତି, କାନ ଦୋହଲଉଛି ହାତୀ, ଟିକେ କାନ ଦୋହଲଉଛି। ହାତୀ କାନ ଦୋହଲଉଛି। ତେଣୁକରି ଯେତେବେଳେ ଆମେ ଦେଖିଲେ ଆଜିର ଲୀଳା, ଏ ଯେଉଁ ହାତୀ ପ୍ରସ୍ତାବ, ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ, ଇଏ ଗୋଟେ ସ୍ୱତନ୍ତ୍ର ସୌନ୍ଦର୍ଯ୍ୟମୟ ଲୀଳା ଇଏ। ଆଉ ଏଇ ଲୀଳା ଏମିତି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ବଜାୟ ରଖିଛି, ଯାହାକି ଦ୍ୱାପର ଯୁଗର କଥାକୁ ଆମେମାନେ ମଧ୍ୟ ଏଠି ଉପଲବ୍ଧି କରୁଛେ। ଚାରି ଯୁଗର ଉପଲବ୍ଧି ଏକମାତ୍ର ସିଂହଦ୍ୱାରରେ ହିଁ ଆମେ ପାଇ ବା ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ, ମହାପ୍ରଭୁଙ୍କ ନିକଟରେ ଆମେ ପାଇଥାଏ ଚାରି ଯୁଗର ଲୀଳା। ତେଣୁ ଆଜି ଏ ଯୁଗର ଲୀଳାକୁ ମଧ୍ୟ ଆମେ ଦେଖୁଛେ। ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ ଲୀଳା କେଡ଼େ ସୌନ୍ଦର୍ଯ୍ୟମୟ ଲୀଳା। ତେଣୁକରି ଏତିକି ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପରିଶେଷରେ ଏଇଆ ହିଁ କହିବା ଯେ ହେ ମହାପ୍ରଭୁ ସକଳ ଚରାଚର, ହେ ଗୋ ହେ ଗୋପାଳକ, ହେ କୃପା ଜଳ ନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରିଣ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୁ, ହେ ପୁଣ୍ଡରୀକେ କ୍ଷଣ, ହେ ଗୋପୀଜନନାଥ ବେଣୁବାଦନ ପର ତ୍ରାହି ତ୍ୱମେବ ପ୍ରଭୁ। ହାତୀ ଆସିଥିଲା, ହାତୀ ତା ବାଟରେ ଆଶୀର୍ବାଦ ପାଇକିରି ଗଲା। ତେଣୁ ହେ ଗୋପାଳ, ହେ ଦୟା ସାଗର, ହେ ଲକ୍ଷ୍ମୀପତି, ହେ କଂସର ଘାତକ, ହେ ହସ୍ତି ଦୟାକାରୀ ମାଧବ, ହସ୍ତିକି ଦୟା କରିଛନ୍ତି, ହସ୍ତି ଦୟାକାରୀ ମାଧବ, ହେ ବଳରାମଙ୍କର କନିଷ୍ଠ ଭ୍ରାତା, ହେ ସ୍ୱର୍ଗମର୍ତ୍ୟ ପାତାଳର ଗୁରୁ, ହେ ପଦ୍ମନୟନ, ହେ ଗୋପୀମାନଙ୍କର ପ୍ରଭୁ, ହେ ଶ୍ରେଷ୍ଠ ବଂଶୀବାଦକ, ତୁମେ ହିଁ ଉଦ୍ଧାର କର, ତୁମେ ହିଁ ଉଦ୍ଧାର କର, ତୁମେ ହିଁ ଉଦ୍ଧାର କର। ଏହି ସିଧା ପ୍ରସାରଣ ଆଗକୁ ଆଗେଇ ନେବା ପାଇଁ ମୁଁ ଆମର ସହଯୋଗୀ ଉପସ୍ଥିତ ଅଛନ୍ତି ଷ୍ଟୁଡ଼ିଓରେ, ତାଙ୍କୁ ଅନୁରୋଧ କରିବି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଏ ସିଧା ପ୍ରସାରଣକୁ ଆମର ପରମ ସହଯୋଗୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଆଗକୁ ଆଗକୁ ଆଗେଇ ନେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।